ଠିକ ଅଛି।
ମୁଣ୍ଡିଆ ମାରିକି ଆସନ୍ତୁ।
ହଁ, ହଉ, ଠିକ ଅଛି, ତମେ ଆସ। ଟାଟା, ହର ହର ମହାଦେବ, ଧନ୍ୟବାଦ। ମାଣିତ୍ରୀ ଆସିଲା ପରେ ପ୍ରଭୁଙ୍କ ଦର୍ଶନ କଲୁ, କଖାରୁଆ ମହାଦେବ। ଆଉ ଆମର ବାପିନା ଅଛନ୍ତି, ବାପି ଆଉ ଉଲ୍ଲାସ ଭାଇ, ନନାଙ୍କ ପୁଅ ଆଉ ଦୈତାନାଙ୍କ ପୁଅ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ପ୍ରଭୁ କଖାରୁଆ ମହାଦେବ କି ଜୟ। ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଜାଗର। ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା। ଦେବଦେବ ମହାଦେବ ଶିବଶଙ୍କର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଆମେ ଆଜି ଆସିଛୁ କୋଣାର୍କ ଗଣନାଟ୍ୟ। ଆଜି ଆମର ସିଫ୍ଟିଂ ପାର୍ଟି, ଆମର ସିଫ୍ଟିଂ। ଆମେ ଆସିଛୁ ପବିତ୍ର ଶୈବପୀଠ, ଐତିହାସିକ ଶୈବପୀଠ, ପ୍ରସିଦ୍ଧ ଶିବ ମନ୍ଦିର କଖାରୁଆ ମହାଦେବ, ମାଣିତ୍ରୀ, ମୟୂରଭଞ୍ଜ ଜିଲ୍ଲା ମାଣିତ୍ରୀ। 26, 27, 28 3 ଦିନ ପାଇଁ। ଆଜି ହେଉଛି ବୁଧବାର। ଆଜି ଶିବରାତ୍ରିରେ ଆମର ସିଫ୍ଟିଂ। ଆମ ସହିତ ଅଛନ୍ତି ଆମର ଲିଡ଼ିଂ ଡ୍ୟାନ୍ସର କୋଣାର୍କ ଗଣନାଟ୍ୟ ଯଶୁଆ ଭାଇ। ଭାଇ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଜି ଆମେ ମୋ ସାଙ୍ଗମାନେ, କାଳିଆ ସାର୍ ତ ନାହାନ୍ତି, ମେଡ଼ିକାଲରେ ଅଛନ୍ତି। ଶ୍ରୀଧର ଭାଇ ଘର ପାଖ, ସେଥିପାଇଁ ସେ ମଧ୍ୟ ଅଛନ୍ତି। ତେଣୁ ଯଶୁଆ ଭାଇ ଆଉ ମୁଁ ଆମେ ଯିବୁ, ଆଜି ଦୁଇ ଜଣ ଯିବୁ। ଆଉ ସେ ଜାଗାରେ ପହଞ୍ଚିଲା ପରେ ମନ୍ଦିର ଦର୍ଶନ ହେବ, ଦୀପ ଜାଳିବା, ଦୀପ ଟିକେ ଜାଳିବା।
ଗାଧୁଆ ପାଧୁଆ ସରିଯାଇଛି ସକାଳୁ।
ହଁ, ସକାଳୁ ଆଜି ସ୍ନାନ ସରିଛି। ଆମର ଡବଲ ପାର୍ଟି ପଡ଼ିଥିଲା ଏଇଠି। ଶ୍ରୀଧର ଭାଇଙ୍କ ଗାଁ ଆମର ଉଦଳା ଅତୁଲ ବାବୁଙ୍କ ପଡ଼ିଆରେ ପାର୍ଟି ପଡ଼ିଥିଲା। ସେପଟେ ଅଶୋକ ସମ୍ରାଟ, ଏପଟେ କୋଣାର୍କ। ଆଉ ଆମେ ଆଜି ସିଫ୍ଟିଂ, ସେ ତାଙ୍କର ପଳେଇଗଲେଣି। ଶ୍ରୀଧର ଭାଇ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ।
ଆଜି ମହାଶିବରାତ୍ରି ଉପଲକ୍ଷେ ପ୍ରସିଦ୍ଧ ଶୈବପୀଠ, ତମ ଜିଲ୍ଲା, ତମ ଅଞ୍ଚଳ ମୟୂରଭଞ୍ଜ ମାଣିତ୍ରୀ।
ଆମ ଘରରୁ 30 କିଲୋମିଟର।
ମାତ୍ର। ଆଉ ପ୍ରସିଦ୍ଧ ଶୈବପୀଠ, ଆଉ ବାବାଙ୍କ ନାଁ କ'ଣ? କଖାରୁଆ ମହାଦେବ।
ଖାରୁଆ ମହାଦେବ।
କଖାରୁଆ ମହାଦେବ।
ଐତିହାସିକ ଶୈବପୀଠ।
ଐତିହାସିକ ଶୈବପୀଠ।
ମାନସିକ ପୂରଣ ହୁଏ ଦୀପ ଜାଳିଲେ।
ହଁ, ତେଣୁ ଆମେ ମାନସିକ କରିବା, ଦୀପ ଜାଳିବା।
ଲକ୍ଷ ଲକ୍ଷ ଲୋକ ସମାଗମ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼, ବିଲରେ ବସିକି ଦୀପ ଜାଳନ୍ତି। ଠିକ ଅଛି।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ।
ଆଜି କୋଣାର୍କ ସିଫ୍ଟିଂ।
ବିଲ ତ ଦୀପମୟ ଆଜି ହେଇଯିବ। ବିଲ, ହିଡ଼, ବାଡ଼ ସବୁ ସମାନ ହେଇଯିବ।
କିଛି ଆଉ ଦେଖାଯିବନି, କେବଳ ଦୀପ ହିଁ ଦୀପ। ଓକେ, ରେଡି, ଠିକ ଅଛି, ଆମେ ବାହାରିବା ବର୍ତ୍ତମାନ। ଆମେ ଆସି ପହଞ୍ଚିଗଲୁ ମାଣିତ୍ରୀ, ପ୍ରସିଦ୍ଧ ଶୈବପୀଠ କଖାରୁଆ ମହାଦେବ। ମୁନା ଭାଇ ମଧ୍ୟ ଅଛନ୍ତି, ଯଶୁଆ ଭାଇ ଅଛନ୍ତି, ଆମର ପୂଜା ମଧ୍ୟ ଅଛନ୍ତି। ମୁନା ଭାଇ, ଓମ୍ ନମଃ ଶିବାୟ।
ଜୟ ଶିବ ଶମ୍ଭୁ।
ହର ହର ମହାଦେବ।
ହର ହର ମହାଦେବ।
ଯିବା, ପ୍ରଭୁଙ୍କ ଦର୍ଶନ କରିବା।
ହଁ, ମୁଁ ତ ଏବେ ଗାଧେଇକି ବାହାରିବି ଆଉ।
ହଁ, ନା, ଆମେ ଗାଧୁଆ ପାଧୁଆ ସାରି ଦେଇଛୁ, ଯିବା ଦର୍ଶନ ପାଇଁ।
ଆମର ଜଣେ ଗାଧେଇ ସାରିଛନ୍ତି ବୋଧେ, ଖାଲି ଗୋଟେ ସେଲ୍ଫି ନେଇଥାନ୍ତି। ମୁଁ ଗାଧେଇନି ବୋଲି ସେଲ୍ଫି ନଉନି।
ଆଚ୍ଛା, ଓ ପୂଜା ସହିତ ସେଲ୍ଫି ନେବ। ଆଚ୍ଛା, ଠିକ ଅଛି। ତେଣୁ ଆମେ ବର୍ତ୍ତମାନ ମନ୍ଦିର ଯିବା। ଯଶୁଆ ଭାଇ, ଆମେ ପୂଜା, ଯଶୁଆ ସେ ଦମ୍ପତି ଯିବେ ଆଉ ମୁଁ ଯିବି ଆଉ।
ଦମ୍ପତି?
ହଁ, ମୋ ପୁଅ ଯାଇକି ପଳେଇ ଆସିଲାଣି ମନ୍ଦିର।
ଆମେ ଖାଲି ନା କଣ?
ଦେବପ୍ରିୟ। ହଁ, ଠିକ ଅଛି।
ହଏ ହଏ। ହଏ ହଏ ମ୍ୟାଡ଼ାମ।
ଓମ୍ ନମଃ ଶିବାୟ। ଆଉ ହୟ ହୟ ମ୍ୟାଡ଼ାମ, ମନ୍ଦିର ଯିବନି? ଆଉ କ'ଣ ଅଣ୍ଟାରେ ପୁରା ଭିଡ଼ିକି, ପୁରା ଅଣ୍ଟା ଭିଡ଼ିକି ଯେମିତି ଆସେ ମଇଦାନକୁ ଆସିଲା ଭଳିଆ ଆସିଛ। କାମ ଚାଲିଛି? କ'ଣ କାମ କରୁଛ? ମୁନା ଭାଇ, ତମେ ଠକ ନା? ସିଏ ତାର ଜିନିଷ ସଜାଡୁଛି, ତମେ ଆଡ଼େ ବୁଲୁଛ ଗାଡ଼ିରେ। ଦେଖିଲ? ହଁ, ମନ୍ଦିର ଯିବା ବା, ଗାଧେଇ ସାରିଛି ମୁଁ। ଗାଧେ, ହଁ, ଆସୁନ। ହଁ।
ମନ୍ଦିର ଗଲେ କୋଉଠି ଜୁହାର ହବ?
ମନ୍ଦିର ଗଲେ କ'ଣ କ୍ୟାମେରା ସାମ୍ନା କହି ନା କ୍ୟାମେରା ଅଫ୍ କରି କହିବି?
କହୁନ, କୋଉଠି ଜୁହାର ହବ? ଆଗ ଗଲେ କୋଉଠି ମୁଣ୍ଡିଆ, କାହାକୁ ମୁଣ୍ଡିଆ ମାରିବ?
ଏ ବୃଷଭ।
ବୃଷଭ? ଆଚ୍ଛା, କୋଉଠି ମୁଣ୍ଡ ନା ପିଠି ନା କୋଉଠି ଜୁହାର ହବ?
ଗୋଡ଼ରୁ ଆରମ୍ଭ, ପିଠିକି ଆଉଁସିକି। ଶୁଣ, ଏ ଭିଡ଼ିଓ ତ ଚାଲିଛି, ମୁଁ କହିପାରୁନି। ଭିଡ଼ିଓଟା ବନ୍ଦ କରି ତମକୁ କହିବି।
ତାହେଲେ ଜାଣିଛ, କରେକ୍ଟ ଜାଣିଛ।
କାଇଁ?
ହଇ ହଇ, ଆମେ ଜାଣିନଥିଲୁ। ଆମର ରୁଦ୍ରାଭିଷେକ ପୂଜା ହଉଥିଲା, ୟାଙ୍କର ମୋର ଯାଇଥିଲୁ ପୂଜା କରିବା ପାଇଁ। ନନା କହୁଛନ୍ତି ଜୁହାର ହୁଅ ବୋଲି ବାସ ବଳଦକୁ। ଆମେ ଜୁହାର ହଉଛୁ, ଆମେ ଯେତେ ଥର ଜୁହାର ହଉଛୁ, ପିଠିକି ମୁଣ୍ଡକୁ ଜୁହାର ହଉଛୁ। ସେ ନନା କହିଲେ, କଣ ମ, ସେମିତି କଣ ଜୁହାର ହଉଛ?
ଆରେ ମୁଁ ବର୍ଷ ସାରା ସୋମବାର ଦିନ ମନ୍ଦିର ଯାଏ।
ହଇ ହଇ।
ହେଲା, ଆଉ ମୁଁ ହେଉଛି ଶିବ ଭକ୍ତ, ସେଥିପାଇଁ ସକାଳୁ ଆଜି ଗାଧେଇକି ମହାଶିବରାତ୍ରିରେ ଆସିଛି। ଆଉ ଠିକ ଅଛି।
ହଇ ହଇ।
ଆଜି ଜଗା ଧରିଛି ଜୀବନ ପକା। ତମେ ରାତିରେ
ମୋର ଭଲ ନା, ହାଲକା ପାଟା ଅଛି, ଆରାମ ଉଷାରେ ବିନ୍ଦାସରେ କାମ କରିକି ଆସିବି।
ହାଲକା। ଓ ଆଚ୍ଛା, ତମେ ଚାହୁଁଥିଲ ଏଇ ନାଟକଟି ଆଜି ହଉ ବୋଲି।
ଚାଲିବାର ନାହିଁ ନା, ଛୋଟ ହେଇଯିବାର ଅଛି।
ଆଚ୍ଛା, ତମ ହାତ କ'ଣ ହେଇଛି ଦେଖିଲ ହାତ?
ଅଟା ଚକୁଡୁଥିଲି, ବର୍ତ୍ତମାନ ପୁରୀ ହବ।
ପୁରୀ ହବ? ମୋ ଭାଗ ଆସିବ ନା?
ତମେ ଖାଅ ନା କାଷ୍ଟା କର?
ନିହାତି ଖାଇବି। ଖାଇବି ନା, ମୁଁ ମନ୍ଦିର ଦର୍ଶନ କରେ।
ହୟ।
କାଷ୍ଟା ମୁଁ ଗଲେ ଆଉ ରାତିରେ ଅନିଦ୍ରା, ପୁଣି ଉପବାସ, ଇଏ ମୋ ଦ୍ୱାରା ପସିବଲ ନୁହଁ।
କାଷ୍ଟା କରେନି ତ, ସେମିତି କରେ। ଆସିଲେ ବିନା ଅଦା ପିଆଜ ରସୁଣ, ବିନା ଖାଲି ଜିରା, ମାନେ ଆମର ଅଦା ଦେଇକି କରିବି।
ତ କେତେବେଳେ ତମ ଟାଇମଟାକୁ? ଏଇନା ବାଜିଲା 9:30, 9:40। ତ କେତେବେଳେ ଆସିବି?
ଆସିବ, ଆମେ ଠାକୁର ଦର୍ଶନ କରିକି ଆସିଲେ ତାପରେ ତ ଖାଇବାଟା ହବ ନା।
ମତେ ଫୋନ କରିବ।
ହୟ।
ହେଲା।
ତମ ରୁମ୍ କୁଆଡେ?
ଆମ ରୁମ୍ ଏଠୁ 2 କିଲୋମିଟର।
ହଉ, ଠିକ, ଆସିବ।
ମତେ ଫୋନ କରିବ, ପୁରୀ ଆଉ ଘୁଗୁନି।
ଆଳୁଦମ, ଆଳୁଦମ।
ଆଳୁଦମ, ଠିକ ଅଛି। ଖାଇବା।
ଅଦା ଜିରା ହବ।
ହଁ, ଠିକ ଅଛି।
ହୟ।
ବିନା ପିଆଜ ରସୁଣର ଶୁଦ୍ଧ ଖାଦ୍ୟ ଖାଇବା, ପୁରୀ। ଆଉ ମୁନା ଭାଇ, ମୋତେ ଫୋନ କରିବ। ହୟ ହୟ କହିଛି ମୋତେ ଫୋନ କରିବା ପାଇଁ। ହେଲା, ପୁରୀ ଖାଇବି ଆଉ ଆଳୁଦମ ଖାଇବି, ଠିକ ଅଛି।
ମୁଣ୍ଡିଆ ମାରିକି ଆସନ୍ତୁ।
ହଁ, ହଉ, ଠିକ ଅଛି, ତମେ ଆସ। ଟାଟା, ହର ହର ମହାଦେବ, ଧନ୍ୟବାଦ। ଯିବା। କ'ଣ ଦେଖୁଛ କ'ଣ ତମେ? ଏଇଠୁ ପାଣି ନବ ନା କ'ଣ? କ'ଣ କହୁଛ କ'ଣ?
ଖାଲି ପୁରୀ ତ ଖାଇଲେ ଚଳିବ ଆଉ।
କ'ଣ କହୁଛ କ'ଣ?
ମୁଁ କହିଲି ପୂଜା ଯଶୁଆ ନିମନ୍ତ୍ରଣ ରହିଲା, ଏଇଠି ଆମର ଜାଗର।
ହଁ।
ଆଉ ଜାଗର ହଉଛି ଆମର, ଜାଗର ଉପଲକ୍ଷେ ପୁରୀ ଆଳୁଦମ ହଉଛି।
ଏଇଠି ତମର ଜାଗର?
ଆମେ ଗାଧେଇକି ଜଷ୍ଟ ସେଇଆକୁ ହାଲକା ହାଲକା।
ମାନେ କଳାକାରଙ୍କୁ ବଣ୍ଟନ କରୁଛ ନା ୟା ପଛରେ ଅନ୍ୟ କିଛି ରହସ୍ୟ?
ନା, କିଛି ରହସ୍ୟ ନାହିଁ। ଯେହେତୁ ଗୋଟେ ଆଜି ଗୋଟେ ଜାଗର ବାରି। ଆଉ ଯେତେବେଳେ ଦେଖା ହେଲେ ମୁଁ କହିଲି ଆଉ ଏଇଠି ଆମେ କରୁଛନ୍ତି ଗୋଟେ ରାସ୍ତା ପାଖରେ, ଦେଖା ହେଲେଣି ଏଇଠି, ଆଉ କାହିଁ ବେକାର।
ଶୁଭ ନିମନ୍ତ୍ରଣ।
ବାସ୍, ଜାଗର।
ବିନା ଟେଣ୍ଟ, ବିନା ବାଣ, ବିନା ରୋଷଣୀରେ, ଠିକ ଅଛି।
ହଁ, ଚଳିବ। ଆସିବ।
ମଜା ମଜଲିସ।
ପୁରୀ, ଆଳୁଦମ।
ହଁ, ଆରେ ମୋତେ ତ ଡାକିଲ, କିନ୍ତୁ ୟା ଭିତରେ ସେଇ ଯୋଉ ନା ଆଇଟମ୍ ନାଁ ଗୁଡ଼ା ନେଲ ଚାରି ପାଞ୍ଚ ଥର, ତ ଦର୍ଶକ ବନ୍ଧୁ ଭାବିବେ ଭାଇ ତମେ ଏକା ଏକା ଖାଉଛ, ଆମକୁ କିଛି ନୁହଁ।
ନାଇଁ, ସିଏ ଦେଖିକି ବହୁତ ଭଲ
କମେଣ୍ଟ ଦିଅନ୍ତି। ଆଉ ଏଠି ଶ୍ରୀଧର ଭାଇଙ୍କ ଦୋକାନ, ମିଠା ଦୋକାନ ଅଛି, ଜାଣିଛ ନା?
ନା ମ।
ହଁ, ସେଇ ଛକରେ ଅଛି, ଯାଇକି ଦେଖିବ, ତାପରେ ମୋତେ କହିବ।
ତାହେଲେ ତ ମୋର ମିଠା ସବୁଦିନ ଚାଲିବ।
ଶ୍ରୀଧର ସାହୁ ମାନେ ପୁଣି ମାଣିତ୍ରୀର। ହଁ।
ମୁଁ ଭାବିଲି ଆମ ଅଲରାଉଣ୍ଡର, ମୁଁ ସେଥିପାଇଁ କହୁଛି ସବୁଦିନ ମୋର ମିଠା ଚାଲିଲା ଆଉ।
ନା, ସିରିୟସଲି ଅଛି। ଆମେ ଶ୍ରୀଧର ଭାଇରେ ମୋର ଥରେ ଖାଇଥିଲୁ। ତାପରେ ପ୍ରଥମେ ଖାଇସାରିଲା ପରେ କହିଲେ ଦୋକାନ ଦେଖିଲ କାହାର, ଲେଖା ହେଇଛି ଶ୍ରୀଧର ସାହୁ। ମୁଁ କହିଲି ବାহ ବଢିଆ, ଶ୍ରୀଧର ଭାଇଙ୍କ ଦୋକାନ।
କିଛି କହିବନି, ଆଜି କିଛି କହିବନି, ମୁଁ ମିଠା ଖାଇଦେଇ ପଳେଇବି। ପଇସା ବି ମୁଁ ଦେଇଦେବି। ମୁଁ ତାଙ୍କ ଖାତିରେ ଯାଇ କହିବି, ଯାଉ ତମ ଦୋକାନ ଖାଇକି ଆଇଲି, ଯାଉ ପଇସା ପତ୍ର ମାଗିଲେ, ମୁଁ କହିଲି ବା ଭାଇ ବା ଅଛନ୍ତି ଚିହ୍ନା ବର୍ଷ, ଛାଡ଼ିଦେଲେ ଆଉ। ସେ କ'ଣ କହୁଛି ଆମେ ଟିକେ ଦେଖିବା।
ରିଆକ୍ସନ ଦେଖିବା ଆଉ।
ଦେଖିବା reaction।
ଆଜି ସେ ରାତିରେ ଆସିବେ, ଜଗା ଧରିଛି ଜୀବନ ବଖା ନାଟକ ନା ଆଜି ଫାଷ୍ଟ ନାଇଟ୍। ଠିକ ଅଛି, ଅଲ୍ the best.
ଆସିବ ଆଉ। ଆଉ ମିଆଉ ମିଆଉ ନହେଲେ ନାଟକ ହବନି।
ବିନା ମଣ୍ଟି, ବିନା ତା ନା କ'ଣ ରୋହନ, ତମେ ରୋହନ?
ମୁଁ ରୋହନ।
ଓ ମଣ୍ଟି ଆସିବ, ଠିକ ଅଛି। ରୋହନ ସ୍ୱାଗତ କରୁଛି ମଣ୍ଟିକୁ ଆଉ। ଠିକ ଅଛି, ଟାଟା, ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ।
ଗାଧେଇକି ଆସ ଦମ୍ପତି, ଆସ ମୁନା ରୂପା ଗାଧେଇକି।
ସାଙ୍ଗେ ସାଙ୍ଗେ ଗାଧେଇକି ଯାଉଛି।
ହଉ, ଆମେ ତମକୁ ଅପେକ୍ଷା କରୁଛୁ ମନ୍ଦିରରେ, ହେଲା? ଲେଟ୍ ହବ। ହଉ, ଆମେ ଠାକୁରଙ୍କୁ ଭକ୍ତି କରୁଛୁ, ତମେ ଆସ।
ପଡ଼ି ରେଷ୍ଟ ନେଇଯାଅ।
ହଁ।
ଟିକେ ବାହାରି ଯାଉଛ।
ବଳଦ ଉଠେଇବ ଯେ ଆମେ ଯାଉଛୁ।
Okay.
ରୂପା କ'ଣ ଆଜିକାଲି ବଳଦ ବଳଦ ଘୋଷୁଛି କ'ଣ?
ମନେ ପଡ଼ିଗଲା।
ଆଁ? ନା, ମୁଁ ଜାଣିନି। ଯାଉଛି ବର୍ତ୍ତମାନ ମନ୍ଦିର ଦର୍ଶନ ପାଇଁ, ପ୍ରଭୁ କଖାରୁଆ ମହାଦେବ, କଖାରୁଆ ବୈଦ୍ୟନାଥ ଆଉ ପ୍ରସିଦ୍ଧ ଶୈବପୀଠ। ଆଉ ଗାଡ଼ି ଆଲାଉ ନାହିଁ, ଗାଡ଼ି ଆଲାଉ ନାହିଁ କ'ଣ, ପ୍ରବଳ ଭିଡ଼ ନା, ସେଥିପାଇଁ ଭିଡ଼ରେ ଆମେ ମଧ୍ୟ ଗାଡ଼ି ରିସ୍କରେ ନେବା ପାଇଁ ଚାହିଁଲୁ। ଗାଡ଼ି ବୁଲିବନି ସେ, କାହିଁକି ଆମେ ଅଯଥାରେ ରିସ୍କ ନେବା? ବେଟର୍ ଆମେ ରାସ୍ତା ରଖିକି ଚାଲିକି ଯାଉଛୁ। ମନ୍ଦିର ଦର୍ଶନ ସାରିକି ଆସିଲା ପରେ 2 କିଲୋମିଟର ଆମ ରୁମ୍। ତମ ରୁମ୍ ପାଖ ନା? ଆଉ ତମ ରୁମ୍ ପାଖ ବା ଅଳ୍ପ ବାଟ। ହଁ, ଏଇ ବଜାର ଅଛ, ଆମେ 2 କିଲୋମିଟର ଦୂର। ମାଣିତ୍ରୀ ଆସିଲା ପରେ ପ୍ରଭୁଙ୍କ ଦର୍ଶନ କଲୁ, କଖାରୁଆ ମହାଦେବ। ଆଉ ଆମର ବାପିନା ଅଛନ୍ତି, ବାପି ଆଉ ଉଲ୍ଲାସ ଭାଇ, ନନାଙ୍କ ପୁଅ ଆଉ ଦୈତାନାଙ୍କ ପୁଅ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ପ୍ରଭୁ କଖାରୁଆ ମହାଦେବ କି ଜୟ। ଦର୍ଶନ କଲୁ ପାଖରୁ ଆଉ ପାଦୁକା ମଧ୍ୟ ପାଇଲେ, ବେଲପତ୍ର ପାଇଲେ, ଟଙ୍କ ତୋରାଣୀ ମଧ୍ୟ ପାଇଲେ।
ସବୁ ଭଲସେ ବଢିଆ ସେ।
ହଁ, ଦର୍ଶନ ବହୁତ ଭଲସେ ହେଲା। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା ପ୍ରବଳ ଭିଡ଼। ଦେଖନ୍ତୁ ସେପଟେ ମନ୍ଦିର, ପ୍ରବଳ ଭିଡ଼, ନାହିଁ ନଥିବା ଭିଡ଼। ଯାହା ଦର୍ଶନ ଠିକ୍ ସେ ହେଲା, ରାତିରେ ଯାତ୍ରା ହବ। ଆଉ ଉଲ୍ଲାସ ଭାଇ, ମନ ଶାନ୍ତି ହେଇଗଲା। ଯେଉଁ ଆଶା, ଯେଉଁ ସ୍ୱପ୍ନ ନେଇକି ଆସିଥିଲେ, ଯାଉ ଆଜି ଭକ୍ତଙ୍କ ଗହଳି ଭିତରେ ମଧ୍ୟ ଦର୍ଶନ କଲେ ଠିକ ଠାକ। ଠିକ ଅଛି, ଚାଲ। କେତେ ଭିଡ଼ ମନ୍ଦିର, ଅଜସ୍ର ଭିଡ଼ ଦେଖନ୍ତୁ। ହେଲେ ଆମର ଜଣେ ଯାତ୍ରା ପ୍ରେମୀ, ମୟୂରଭଞ୍ଜ ଜିଲ୍ଲା ଆମର ଉଦଳା ପାଖାପାଖି ଗାଁ ନାଁ ହେଉଛି ପୁରୁଣା ପାଣି।
ପୁରୁଣା ପାଣି। ଡୁକୁରା ବାସିପିଠା ମଝିରେ।
ଡୁକୁରା ପୁରୁଣା ପାଣି।
ଆଜ୍ଞା।
ଆଉ ପପୁ ଭାଇ, ଆଉ ପ୍ରାୟ ମିଟୁନା ବ୍ଲଗ୍ସ ଚ୍ୟାନେଲରେ ଆପଣମାନେ ଭାଇଙ୍କ ବହୁତ ସାରା ଭିଡ଼ିଓ ଦେଖିଥିବେ, କିନ୍ତୁ ମୋ ଚ୍ୟାନେଲରେ
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସିର କଥା।
ହଁ, ପ୍ରଥମ ଥର ଆସିଛ?
ପ୍ରଥମ ଥର ପାଇଁ।
ନା, ଆଗରୁ ଆସିଥିବ ନା?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି କୃଷ୍ଣା ଭାଇ।
ଆରେ ବାह!
ସେଥିପାଇଁ ମୁଁ ବହୁତ ଖୁସି। ମାନେ ଫାର୍ଷ୍ଟ ଟାଇମ୍ ମାନେ କୃଷ୍ଣା ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ଆସିଥିବାରୁ ବହୁତ, ମାନେ ପୁଣି ମର୍ଣ୍ଣିଂରେ ଆଜି ଯାତ୍ରା ଭାଙ୍ଗିଲା, ସେ ଦେଖା ହେଲେ, ତାପରେ ଗାଡ଼ିରେ ଆମେ ବସିଲୁ, ତାପରେ ବ୍ଲଗ୍ସ ହେଲା ଆଉ।
ହଁ, ଚାହା ଟିକେ ଦିଅ ପପୁ ଭାଇଙ୍କୁ, ଟିକେ ଚାହା ଟିକେ ଦିଅ। ପପୁ ଭାଇ, ନିଅ, ଚାହା ଟିକେ ଦିଅ।
ମୁଁ ଏବେ ପିଇଲି, ଜଷ୍ଟ ପିଇଲି।
ନା, ନିଅ ନିଅ, ଗୋଟେ ଚାହା ନିଅ, ଆମର ଗୋଟେ ଚାହା। ବର୍ତ୍ତମାନ ଦେଖନ୍ତୁ ପପୁ ଭାଇ ଚାହାକୁ କେମିତି ମନା କରୁଛନ୍ତି।
ଚା ଦୋକାନ।
ଚାହା ଟିକେ ପିଇବା। ହଁ, ପପୁ ଭାଇଙ୍କ ଚାହା ଦୋକାନ ଅଛି, ତମ ଦୋକାନରେ କଫି ପିଇବା।
କାଲି ଗଲାବେଳେ।
ହଁ, କାଲି ଯିବା ରାସ୍ତାରେ ଆମେ ପିଇବା, ମୁଁ ଫୋନ କରିବି ଆଉ।
ନା, ନାଟକଟା ଆଜି ନାଟକଟା ମସ୍ତ ଥିଲା, କିନ୍ତୁ ବହୁତ ଖୁସି ଲାଗିଲା।
ନାଟକ ଦେଖିଲ?
ସେଟା ଗୋଟେ ବହୁତ ଖୁସି କଥା। ମାନେ ଏତେ ଲୋକ, ମାନେ ମୁଁ ଛିଡା ହେବା ପାଇଁ ବି ବହୁତ ଖୁସି ଲାଗିଲି। ମୁଁ ତ ଭାବିଥିଲି କାଳେ ଆଉ ଡାକିଦବ କି।
ନା, ଯଦି ତମେ ପାଖାପାଖି ଥାନ୍ତ ତ ମୁଁ ଡାକି ହଁ,
ଷ୍ଟେଜକୁ ଉଠେଇ ଦେବେ। ମୁଁ ଜାଣିଛି ଏଟା କନଫିଡେଣ୍ଟ। ମୁଁ 3 ନମ୍ବର ଲାଇନରେ ଥିଲି ନା। ଜିନିଷ ଆଜି ମୁଁ ଆଉ ଥରେ ରିପିଟ୍ କଲି ଯେ ମୁଁ ଫାର୍ଷ୍ଟ ଟାଇମ୍ ତୁମ ବ୍ଲଗ୍ସରେ ଆଜି ଆସିଛି ମର୍ଣ୍ଣିଂରେ, ମାନେ ଗୋଟେ ବହୁତ ଖୁସିର କଥା।
ଭାଇ, ଦର୍ଶକଙ୍କ ହଉଛନ୍ତି ଆମ ପାଇଁ ଭଗବାନ, ଆମ ଭିଉଅର୍ସ ଆମ ପାଇଁ ସତରେ ଈଶ୍ୱର। ଆଉ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଆମ ଚ୍ୟାନେଲ ମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଲମ୍ବା ସଫର, ୟା ଭିତରେ 4,40,000 ସବସ୍କ୍ରାଇବର, ନିହାତି ବହୁତ ସଂଘର୍ଷ, ବହୁତ ଷ୍ଟ୍ରଗଲ।
ଚାଲିଛି।
ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ ମଧ୍ୟ କରନ୍ତି। ସମସ୍ତଙ୍କ ଭଲ ପାଇବା ପାଇଁ ହିଁ ଚ୍ୟାନେଲ ଆଜି ଚାଲିଛି। ଦେଖୁଛନ୍ତି ବା ସେମିତି ସମସ୍ତେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ବାବା କଖାରୁଆ ବୈଦ୍ୟନାଥ। ଲୋକନାଥ ଦର୍ଶନ ଟିକେ କରିବା।